ସୌନ୍ଦର୍ଯ୍ୟମୟ ପୁରୁଷ ମୁହିଁ ଏ ଧରା ଧାମରେ।
ବତ୍ସ।
ଦେବତାମାନଙ୍କୁ ଜିଣିବା ପାଇଁ ଶକ୍ତି ପ୍ରାପ୍ତ କରିଛି ମହି ବେଦବର ବ୍ରହ୍ମାଙ୍କ ଠାରୁ।
ହଁ ବତ୍ସ।
ତେଣୁ ନିଶ୍ଚିନ୍ତରେ ସିଂହାସନରେ ବିରାଜିତ ହୋଇ ମହାନନ୍ଦେ ଦର୍ଶନ କରୁଛି ରାଜନର୍ତ୍ତକୀ।
ଜାଣେ ବତ୍ସ, ଜାଣେ ତାହା। ହେଲେ ବତ୍ସ।
ହେଲେ ପୁଣି କଣ ହେଲେ ସେ?
ଶୁଣ ବତ୍ସ, କରିନାହୁଁ ତୁହି ସ୍ୱର୍ଗପୁର ଜୟ। ତେବେ ଶୁଣ, ଶୁଣ ହେ ବୀରବର, ଶୁଣ ମୋ କହିବା ଗିର। ଶୁଣ ବାବୁ ବୀରବର। ତ୍ରିପୁର କରିଲେ ଜୟ, ଚରାଚରେ ନାହିଁ ଭୟ। ତ୍ରିପୁର କରିଲେ ଜୟ, ଚରାଚରେ ନାହିଁ ଭୟ। ମନୁ ଭୟ ଦୂର କରି, ମନୁ ଭୟ ଦୂର କରି, ଚଳ ତୁହି ସ୍ୱର୍ଗପୁର।
ଉତ୍ତମ ପ୍ରସ୍ତାବ ଦେଇଛ ଦେବର୍ଷି। ପିତାମହର ଅଟନ୍ତି ବଜ୍ରାଙ୍ଗ, ମାତା ମୋ ବାରାଙ୍ଗନା। ପିତାମହ ଅଟନ୍ତି ମୋ ବିଶ୍ୱ ଋଷିଙ୍କର ବଂଶଜ କଶ୍ୟପ ଋଷି। ପିତାମହୀ ହେଲେ ରାକ୍ଷସୀ ଦିତି। ଦିତିଙ୍କ ସଂକଳ୍ପକୁ ପୂରଣ କରିବା ନିମିତ୍ତ ଜନ୍ମିଛି ମୁଁ ଏ ଧରା ଧାମରେ। ଯେ ପର୍ଯ୍ୟନ୍ତ ରାକ୍ଷସଙ୍କୁ ନ ଦେଇଛି ସମୁଚିତ ଶାସ୍ତି, ତୃପ୍ତ ହେବ ନାହିଁ ମନ ପ୍ରାଣ ମୋର। ନିଶ୍ଚୟ ହେ ଦେବର୍ଷି, କରିବି ଆକ୍ରମଣ ମହି ସ୍ୱର୍ଗପୁର। ଧନ୍ୟ ହେଲି ତମ ଆଗମନେ। ପ୍ରଣାମ ଚରଣ ଦେବର୍ଷି।
ତେବେ ବିଦାୟ ନେଉଛି ବତ୍ସ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ।